ଜୀବନ ଧନ୍ୟରେ ଆଜି ଧନ୍ୟ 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 ରେ ଜୀବନ।
ଆଉ ଏସବୁ ଆମର ଲାଷ୍ଟରେ ଖାଉଛନ୍ତି, ସମସ୍ତେ ଖାଇସାରିଲେ, ମୁଁ ଖାଇନି ଏତେବେଳେ ଯାଏଁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଯାତ୍ରା ପାଖରେ। ଯେମିତି କହୁଥିଲି, ରାତିରେ ଆଜି ଦେଖିବା ଯାତ୍ରା।
ନହେଲେ କାଟିଦେବି। ମୋ କଥା ରାଜି ନା ନାହିଁ?
ମୁଁ ଆପଣଙ୍କ କଥା ଅଛି, ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି। ଛାଡ଼ନ୍ତୁ, ଛାଡ଼ନ୍ତୁ।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ମା'ର ବର୍ଷିକିଆ। ତେବେ ମୁଁ ଉଠି ପଡ଼ିଛି ଆଜି, ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ଏବେ ସକାଳ ଜମା 6ଟା ବାଜିନି, ଅନ୍ଧାର ବି ବାହାର ହେଇଛି। ତ ଯାହା ଯିବା ବାହାରୁ, କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି ଦେଖିବା। ଆଉ ପରିବା କଟାକଟି କରିବା ପାଇଁ ଆସିଛନ୍ତି ଚାରିଜଣ ଲୋକ, ମଜୁରିଆ, ଆଉ କେହି ନାହାନ୍ତି। ନିଦ ବେଳାରେ ଉଠି ପଳେଇଛି। ଏସବୁ ପରିବା ଏପଟେ କଟାକଟି ଚାଲିଛି। ଏପଟେ ନନା ଆସିଲେ, ରୋଷେଇ ଫୋଷେଇ କାର୍ଯ୍ୟକ୍ରମ ହବ ଏବେ। ଏବେ ଚାଲିଛି ସବୁ ସଜାସଜି, ପରିବା କଟା ସରିନି ୟାଙ୍କର। ଏପଟେ ରୋଷେଇ ନା କଖାରୁ ଜମା ଲେଖା ହେଇନି, ଦେଖିଲେ ତ।
ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ତ୍ୱं ନମୋ ନମସ୍ତେସ୍ତୁ ସହସ୍ରକୃतं ଗୁଣସ୍ୟ ଭୂୟଂ।
ଜୀବନ ଧନ୍ୟରେ ଆଜି ଧନ୍ୟ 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 ରେ ଜୀବନ ଧନ୍ୟ ରେ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନ୍ମରେ ପାଇଛି ଦୟାଲ ଚରଣ ସ୍ଥାନରେ। କେତେ
ନା, କେହି ଆଉ ନାହାନ୍ତି, ଭିଡ଼ିଓ କ'ଣ କରିବି? ଆଉ ଏସବୁ ଆମର ଲାଷ୍ଟରେ ଖାଉଛନ୍ତି, ସମସ୍ତେ ଖାଇସାରିଲେ, ମୁଁ ଖାଇନି ଏତେବେଳେ ଯାଏଁ। ତୁ ବି ଖାଇସାରିଲୁ?
ନା ବା, ଖାଇନି।
ଆଉ ଆଉ କିଛି ନାହିଁ, ବାଲ୍ଟି ଖାଲି, ମୁଁ କ'ଣ ଖାଇବି?
4 ଦିନ ହେଲା ଖାଇନି।
କଣ କହିବି ମତେ ଖୋଜି?
କହୁନୁ କ'ଣ ଗୋଟେ, ବ୍ଲଗ ଗୋଟେ ଫାର୍ଷ୍ଟ ଟାଇମ୍ ଆଇଲୁ।
ବ୍ଲଗ ଫାର୍ଷ୍ଟ ଟାଇମ୍ ଆଇଲି।
ହଁ, କହ। ଆଜି ତ ସାଙ୍ଗମାନେ, ଆଜି ବର୍ଷିକିଆ କାର୍ଯ୍ୟକ୍ରମ ସରିଗଲା ଆଜି।
ସବସ୍କ୍ରାଇବ ନ ବଢିଲେ।
ମୁଁ ଟିକେ ଆଜି ବ୍ୟସ୍ତ ଭିତରେ ଆଉ ଭିଡ଼ିଓ କରିପାରିଲିନି। ବହୁତ ବ୍ୟସ୍ତ, ମାନେ କେହି ତ ନାହାନ୍ତି ଘରେ, ସବୁ ଏକାଠି ବୁଝାବୁଝି କରିବାକୁ ପଡ଼ୁଛି, କରିବା ପାଇଁ ପଡ଼ୁଛି ସବୁ। ତ ଏବେ ଟିକେ ଫ୍ରି ହେଇକି ଜଷ୍ଟ ଏବେ ଏଇଠି ଆସିଛି, ଆମର ଏଇଠି ବଟ ପାଖକୁ ଏଇଠି ବସିଛି। ଯିବୁ ଏବେ ଟିକେ ଯିବୁ ଆମେ, ଟୁନା ଫୁନା ଆସୁଛନ୍ତି, ଟିକେ ଯିବୁ ପୌରୁଆ ଯିବାର ଅଛି ଟିକେ ଏବେ। ରାତି ବି ଆଜି ହେଉଛି, ଆଜି ଯାତ୍ରା ବି ହେଉଛି ରାତିରେ। ଆଜି ପାଟକୁରା ଯାତ୍ରା ହେଉଛି ଆଜି ଫାଷ୍ଟ ରାତି। ଦେଖିବା, ପିଲା କହୁଥିଲେ ଯିବା ପାଇଁ। ଟିକେଟ୍ ବି ମୁଁ ଏତେବେଳେ ଯାଏଁ କରେନି, ଯଦି ଟିକେଟ୍ ହେଇଯାଏ, ଭଲ ସିଟ୍ ଯଦି ମିଳିଯାଏ ଆଗ ଆଡ଼କୁ, ତାହେଲେ ଯିବୁ, ଯାତ୍ରା ଟିକେ ବୁଲିକି ଆସିବୁ। ଯାଉଛୁ, ଟାଇମ୍ ହେଉଛି କି ନାହିଁ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଆଜି ଲାଗୁଛି, ଦିନ ସାରା ପୁରା ବହୁତ ଜୋର ଟାୟାର୍ଡ଼ ଲାଗୁଛି, ଅଣ୍ଟା ଫଣ୍ଟା ପୁରା ବିନ୍ଧି ପକଉଛି ସବୁ। କ'ଣ କରିବା ଜାଣି, ଦେଖିବା କ'ଣ ହେଉଛି। ଆଉ ଆଜି ଯାହା ହଉ ବର୍ଷିକିଆଟା ଭଲରେ ଭଲରେ ଆଜି ଭୋଜି ଫୋଜି ସବୁ କଟିଗଲା। ସତ୍ସଙ୍ଗ ଗୋଟେ ହେଇଥିଲା ଆମର, ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଆମର ହେଇଥିଲା ସତ୍ସଙ୍ଗ। ଆମେ ସେ ଦୀକ୍ଷାରେ ଦୀକ୍ଷିତ ଅଛୁ। ଯେହେତୁ ବହୁତ ଦିନ ହବ ଗୋଟେ ଇଚ୍ଛା ଥିଲା ସତ୍ସଙ୍ଗ ହବ ସତ୍ସଙ୍ଗ ହବ, ଘରେ କେବେ ହେଇପାରୁନଥିଲା। ତାପରେ ଆଜି କରିଦେଲୁ ଗୋଟେ ଆରେଞ୍ଜ, ଗୋଟେ ଖୁସି ଲାଗିଲା ବହୁତ ବି। ଆଜି ରାତିରେ ହେଇଥିଲା, ଆଉ ଟିକେ ଅଧିକ ଟିକେ ଲୋକ ହେଇଥାନ୍ତେ। ଗାଁରେ ବି ଲୋକ ପ୍ରାୟ କେହି ନଥିଲେ। ଖରାବେଳ ଟାଇମ୍ ନିଜ ନିଜ କାମରେ ସମସ୍ତେ ପଳେଇଛନ୍ତି, କେହି ନଥିଲେ। ତ ଯାହା ସେମିତି ସୁରୁଖୁରୁରେ ହେଇଗଲା। ତାପରେ ଏବେ ଯାଉଛୁ ଯିବୁ, କୁନାରିକା ଆସୁଛନ୍ତି। ତ ସାଙ୍ଗମାନେ, ଆମେ ଏଠି ଆସିଯାଇଛୁ, ଏଇଠି କୋରୁଆ ଆସିଥିଲୁ, ସାଙ୍ଗଟାକୁ ଦେଖା କରିକି ଏବେ ଯାଉଛୁ। ଏଇଟା ଆମର ହେଉଛି କୋରୁଆର ନାରାୟଣପୁର, କୋରୁଆ ପାଖରେ। ଆଉ ଗୋଟେ ଏଇଠି ଗୋଟେ ବଢ଼ିଆ ଗୋଟେ ହନୁମାନ ଅଛନ୍ତି, ପୁରା ବଡ଼ ଧରଣର ହନୁମାନ। ଦେଖନ୍ତୁ, ଦିନରେ କେତେବେଳେ ଦେଖେଇଥାନ୍ତି, ଦେଖେଇ ହେଉନି, ଏବେ ରାତିରେ ଦେଖିଦିଅନ୍ତୁ। ବଢ଼ିଆ ହନୁମାନ, ପୁରା ବଡ଼ ଧରଣର ଅଛନ୍ତି, କିନ୍ତୁ ଦେଖାଯାଉନି। ଦିନରେ କେବେ ଏପଟେ ଗଲେ କରିଦେବି ସବୁଟା। ଆଉ କେବେଠୁ ଭାବିଛି ଏପଟେ ଭିଡ଼ିଓ କରି, କିନ୍ତୁ କରି ସବୁବେଳେ ମୁଁ ଯାଏ, କିନ୍ତୁ ବ୍ୟସ୍ତ ଭିତରେ ପଳାଏ, କେତେବେଳେ ଦେଖିବା କରିପାରେନି। ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଯାତ୍ରା ପାଖରେ। ଯେମିତି କହୁଥିଲି, ରାତିରେ ଆଜି ଦେଖିବା ଯାତ୍ରା। ତ ଟିକେଟ୍ କଟା ହେଇଯାଇଛି ଏଇଠି ତିନିଟା। ଏଇଟା ଆମର କଳିଙ୍ଗ ଗଣନାଟ୍ୟ। ତ ରାତିରେ ଆଜି ଆସିବା ଆଉ ଦେଖିବା କେମିତି କ'ଣ ଯାତ୍ରା କେମିତି ହେଉଛି। ମୋ ସାଙ୍ଗେ ଚୁଆଁ ଅଛି ଆଉ କୁନା ସେପଟେ ଠିଆ ହେଇଛି। ଆଜି ରାତିରେ ପୁରା ବୋବାଲ ହବ ଆଜି, ଦେଖିବା ଯାତ୍ରାଟା। ଦେଖା ହବ ଏକାଥରେ ଯାତ୍ରା ପାଖରେ।
କଳିଙ୍ଗ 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 କଳିଙ୍ଗ। ଏ ବର୍ଷର ଚ୍ୟାଲେଞ୍ଜ ନାଟକ ଆଜି ରେକର୍ଡ ସୃଷ୍ଟି ନାଟକ। ସଞ୍ଜ ଆସେ ନଇଁ ନଇଲୋ, ସଞ୍ଜ ଆସେ ନଇଁ ନଇଲୋ ସମସ୍ତ।
ଦେଖିପାରୁଥିବେ ଆମର ଚୁଆଁ ବାବୁ ଆଗରେ ଯାଉଛନ୍ତି ଦେଖିବା ପାଇଁ ଯାତ୍ରା। ପ୍ରବଳ ଭିଡ଼, ଆମେ ଲାଇନରେ ଠିଆ ହେଇଛୁ। ଆଉ ଦେଖାଯାଉ କ'ଣ କେମିତି ଯାତ୍ରା ଫାତ୍ରା ଆଜି ହେଉଛି। ଆମେ ବୁଲୁଛୁ ରାତିରେ ଆଜି। ଆଉ କଣ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଲାଇନରେ ଯାଉଛୁ। ଅନୁଜ ମୁଁ ଗଳିଛି ସିଆଡ଼କୁ।
ଦର୍ଶକ ବନ୍ଧୁ, ଶୁଭ ରାତ୍ରିର ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ପ୍ରୀତି ଭରା ଶୁଭେଚ୍ଛା ଓ ଶୁଭକାମନା। दोस्तों, कहते हैं संगीत है सत्यम शिवम सुंदरम, संगीत है सत्यम शिवम।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ସେ ନାଦରେ ହଜି ସେ ନାଦରେ ହଜି ତିଲକ ସମାନ ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ ବ୍ରହ୍ମ।
तड़पा के मुझको तुमने क्या पाया, सुना कभी, सुना कभी, सुना कभी, इस बार आजा पिया आई बाहर, तेरा करो हिंदी हिंदी का राजा पिया आई बाहर।
ଗୋଟେ ଦିନ ଗୋଟେ ରାତି ତତେ କାହିଁକି ଏମିତି ମୁଁ
बजायो भारी भारी भारी
ତୋ ସାଥେ ପ୍ରେମ ହେଲା କହ କେମିତି, କହ କେମିତି, ତୋ ସାଥେ ପ୍ରେମ ହେଲା କହ କେମିତି, କହ କେମିତି,
ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ବିତେ ନା, ଏଠି ଦିନ ସରେ ନା, ଏଠି ରାତି ବିତେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହେବ କହନ, ତାପରେ କି ହେବ କହନ, ତାପରେ କି ହେବ କହନ। ବାଜିବ ସାହାନାଇ ଫୁଲି ହେଉ ବାଜିବ ସାହାନାଇ ଫୁଲି ହେଉ, ଲୁଚାଇ ତୁମର ଛାତିର, ତାପରେ କି ହେବ କହନ, ତାପରେ କି ହେବ କହନ, ତାପରେ କି ହେବ କହନ, ତାପରେ କି ହେବ କହନ।
ଆଜି ମତେ
ସବୁ କିଛି ଭୁଲି ତୁମ ଡାକିଲି ମୟୂରୀ, ହଜିଗଲା ମନ ମୋର ଶୁଣି ତୁମ ଗୀତ ସୁର, ଡାକିଲି ମୁଁ ତୁମ ମୟୂରୀ, ଡାକିଲି ମୁଁ ତୁମ ମୟୂରୀ।
ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ। ତୁମକୁ ପାଇ ଖୁସିରେ ପାଗଳ ଆଜି, ଦୁନିଆ ଜାଣି ମତେ ପ୍ରେମର ବାଜି। ମନ ହୁଏ ହୁକ ହୁକ ହାଏ, ହୁକ ହୁକ ହାଏ, ହୁକ ହୁକ ହାଏ, ହୁକ ହୁକ ହାଏ।
ବାବୁରେ
ତମ ନୀଳ ନୀଳ ଆଖି ମତେ ଆଣିଛି ଡାକି, ତମ ନାଲି ନାଲି ଓଠ ମତେ କରିଦେଲା ଦୋଷ।
ଏଗୁଡ଼ାକ ସବୁ ପୁରୁଣା ମଡେଲ ସୁନା ଗହଣା। ତମେ ଇନକମ୍ କଲେ ଭଲ ଡିଜାଇନର ହଲମାର୍କ ସୁନା ଗହଣା ମୋ ଗେହ୍ଲି ନଣନ୍ଦ ପାଇଁ କିଣିଦବ।
ମୌସୁମୀ!
ହଉ, ମୋ କଥା ଯଦି ଗନ୍ଧଉଛି ମୁଁ ଆଉ କିଛି କହିବିନି। ତମ ଯାହା ଇଚ୍ଛା ହଉଛି ସେଇଆ କର।
କାଟିଦେବି। ମୋ କଥା ରାଜି ନା ନାହିଁ?
ମୁଁ ଆପଣଙ୍କ କଥା ଅଛି, ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି। ଛାଡ଼ନ୍ତୁ, ଛାଡ଼ନ୍ତୁ।
ମୁଁ ତ ପ୍ରେମରେ ପଡ଼ିଯାଇଥିଲୁ। ତୋ ଚାଲିରେ ମୁଁ ପାଗଳ, ତୋ ଚାହାଣୀରେ ମୁଁ ଦିବାନା। ଏ ରଜନୀଗନ୍ଧା, ଆଜି ମୁଁ ଅନୁଭବ କରୁଛି ମଣିଷ ପ୍ରେମରେ ପଡ଼ିଲା ପରେ ବଦଳିଯାଏ। ଆଲୋ ରଜନୀଗନ୍ଧା, ମୁଁ ତୋ ପ୍ରେମରେ ବନ୍ଧା।
ମୁଁ ହସିଲି, ଗପିଲି, ମୁଁ ଗପିଲି, ଗପ ଗପ କହିଦେଲି ମୁଁ।
ନା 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 ନା, ଆକ୍ସିଡେଣ୍ଟ କେସଟା ଏପର୍ଯ୍ୟନ୍ତ ସଲ୍ଭ ହେଇନି। ମର୍ଡର କରିଦେଲେ ପୋଲିସ ମତେ ଆରେଷ୍ଟ କରିବ। ଅମିତକୁ ମୁଁ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି। ଅମିତ କିନ୍ତୁ ମରିବ। ପ୍ଲାନ୍ ହବ ମୋର, ମାରିବ ଆଉ ଲାଗେ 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 ଲାଗେ।
ମାତା ହନୁମାନ ବାବା ଶାରଳା।
ହରିରେ ପାରି କର। ମାନ୍ୟବର, ପରିସ୍ଥିତି ଯାହା ହେଲାଣି, ମୋର ପୁରୀ ଜିଲ୍ଲାରୁ ପିପିଲିରୁ କହୁଛି। ତମେ କୋଉଠୁ କହୁଛ?
ମୁଁ ବି ସେଇଭଳିଆ।
ହଁ,
ପୃଥିବୀ ଭାରତ ଓଡ଼ିଶା ବୁଲି ବୁଲି ମୁଁ ଏବେ ପିପିଲି ଟାଉନରୁ କହୁଛି।
ଆଚ୍ଛା, ପିପିଲି ଟାଉନରୁ କହୁଛ। ତମ ନାଁ କଣ?
ମୋ ନାଁରୁ ତମେ କଣ ପାଇବ ଯେ? ତମେ କହୁନା ତମ ନାଁଟା।
କି ଅଦ୍ଭୁତ କଥା! ଆରେ, ଆଗ ତମେ ଫୋନଟା କରିଛ, ତମ ନାଁଟା ଆଗେ କହୁନା।
ତାହେଲେ ଶୁଣ, ମୋ ନାଁ ୟଶ, ମୋ ବାପାଙ୍କ ନାଁ ମେଷ, ମୋ ମାଙ୍କ ନାଁ ଯଶ, ଆଇ ନାଁ ଅମଣି, ଆଇର ବୟଫ୍ରେଣ୍ଡ ନାଁ ଚିନ୍ତାମଣି।
ହଁ, ଇଏ ଚିନ୍ତାମଣି ସେବେଠୁ ଭାବୁଛି କି ମୋ ରାଣୀ। ଆଲୋ, ତୁମ ନାତୁଣୀ।
ହଁ, ମୁଁ ତମ ନାତୁଣୀ।
ଇସ୍, କଣ କଲା ସିଏ? ଆ ଚାଲିଆ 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 ଚାଲିଆ।
ଏ ଅଜା, ବାଟ ପାଉନି।
ବାଟ ପାଉନୁ?
ନା।
ତୁ କୋଉଠୁ ଛିଡା ହେଇଛୁ କହୁନୁ?
ମୁଁ ଏଇ ପିପିଲି ଛକ କତିରେ ଠିଆ ହେଇଛି। ସେଠି ଗୋଟେ କାଳିଆ ବଡ ଷଣ୍ଢ ଶୋଇଛି।
ହଁ, ହି ବାବାରେ ବାବାରେ, ସେ ଷଣ୍ଢ ପାଖକୁ ଯିବୁନି, ସେଟା ମାରଣା ଷଣ୍ଢ। ମାରିବ ଗୋଟେ ନାତ ତ ହସା ଉଡେଇଦବ।
ନା,
ହଁ, ଶୁଣ, ତୁ ଗୋଟେ କାମ କର, ଯୋଉଠି ଛିଡା ହେଇଛୁ ଟିକେ ଡାହାଣ ପଟକୁ ଚାଲିଲୁ।
ଡାହାଣକୁ ଯାଉଛି।
ହଁ, ଶୁଣୁ, ଦେଖିବୁ ତିନି ଛକିଟେ ପଡିବ, ଦୁଇଟା ପିଚ ରାସ୍ତା। ଅଜା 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 ଛଡୁଛୁ ତ ମଜା। ଅଜା ଅଜା ସାଙ୍ଗରେ ଥଟ୍ଟା କରୁଛୁ।
ଏ ଅଜା, ମୁଁ ତମ ନାତୁଣୀ ନା ନାଇଁ କହିଲ? ତମ ସହିତ ଥଟ୍ଟା ହେବିନି ତ ଆଉ କାହା ସହିତ ହେବି କହିଲ?
ଇଲେ ବୋପାଲୋ, ହେଲେ ନାତୁଣୀ ଖୋଲି ହଉନାହିଁ। ନିଜେ ଖୋଲିଲା, ଜୁସ୍ ଗ୍ଲାସରେ ଢାଳିଲା, ତା ସାନ ବାପା ପିଇଲା, ମଲା। ଆଉ ତା ସାନ ଭାଇକୁ ଗାଡି ଆକ୍ସିଡେଣ୍ଟ କରିକି ମାରିଦବାକୁ ବସିଥିଲା। ଭାଗ୍ୟ ଭଲ ସିଏ ବଞ୍ଚିଗଲା।
ଏତେ ବଡ ଶୈତାନ ସେ।
ବଞ୍ଚିଗଲା ସିନା, ଅନ୍ଧ ହେଇଗଲା, ତା ଆଖିକି ଆଉ କିଛି ଦେଖାଯାଉନି। ଆଉ ମୁଁ ଯାହା କହିବା ଆଜ୍ଞା ସତ କହିବି, ଆମ ପୋଲିସ ସାରଙ୍କୁ ବଦନାମ କରିବା ପାଇଁ ମାକୁ ମାରିଦବାକୁ ବସିଥିଲା।
ମୋ ପୁଅ
ଦେଖିଲ ଆଜ୍ଞା, ସେଇ ନଣ୍ଡା କରିଛି।
ସେଇ ନଣ୍ଡା ସବୁ କରିଛି।
ହଁ ଆଜ୍ଞା, ସେ ତା ସାନ ବାପା ଯୋଉ ମରିଯାଇଥିଲା, ତାହାରି ମୃତାହ କର୍ମର ଖାମ ନେଇକି ସାନ ମାନେ ପୋଲିସ ବାବୁ ପାଖକୁ ଆସିଥିଲା। ସେଇଟା ଦେଇଦେଲା। ପୋଲିସ ସାର୍ କଣ କଲେ, କଣ ବାହାରିଲା କେଜାଣି, ପୋଲିସ ସାର୍ ବେହୁସ। ଆଉ ସେଇ ମାରିଦେବାକୁ ବସିଥିଲା, ମାକୁ ମାରିଦେବାକୁ। ମୁଁ କିଛି କରିନି ଆଜ୍ଞା, ମୁଁ ଖାଲି ସୁଇଚଟାକୁ ଅଫ୍ କରିଦେଲି।
ଆଉ ଶଳା ସୁଇଚ ଅଫ ବଜା ଶଳା ବଜା ଶଳା ସୁଇଚ। କିଛି କିଛି ତିନିଟା ରୟାଲ ଷ୍ଟାଗ ପିଇଛୁ, ତାକୁ କଣ କାଟୁଛି ଜାଣିପାରୁନି। ଏମିତି ବା ପଡିଥିଲା ଷଣ୍ଢ, ତା ପେଣ୍ଟଟା ନେଇଯାଇଛି ଭିଡ଼ି।
ଆଜ୍ଞା, ସତ କହୁଛି, ମୁଁ ସତ କଥା କହୁଛି।
ସିଧା ଠିଆ ହଉନା, ଦେଖିବ ତ ତଣ୍ଟିଟାକୁ ଚିପି ଦେବି। ଏଇ, ସିଧା ଠିଆ ହେଇ କଥାବାର୍ତ୍ତା।
ଆଜ୍ଞା।
ବଜା ବଜା।
ଏଇ, କଣ କରିଥିଲୁ ତୁ?
ଆଜ୍ଞା,
ମୋ ସୁନା ମୁନା ଭଳିଆ ପୁଅକୁ ମୋ ପାଖରୁ ଅଲଗା କରିବା ପାଇଁ କଣ କରିଥିଲୁ? କିଛି କରିନୁ? କଣ କରିଥିଲୁ?
ଖାଲି ସୁଇଚଟାକୁ ଅଫ୍ କରିଦେଲି।
ସୁଇଚ ଅଫ୍ କରିଥିଲୁ? ସୁଇଚ ଅଫ୍ କରିଥିଲୁ। ଆଜି ତୋ ସୁଇଚ ମୁଁ ଅଫ୍ କରିଦେବି। ହଇରେ, ମୋ ସୁନା ମୁନା ଭଳିଆ ପୁଅକୁ ମୋ ପାଖରୁ ଅଲଗା କରିବା ପାଇଁ ତାକୁ ବଦନାମ କରିଥିଲୁ।
ତ ସାଙ୍ଗମାନେ, ଫାଇନାଲି ଯାତ୍ରା ଆମର ସରିଗଲା। ଏବେ ଆମେ ଯାଉଛୁ ଘରକୁ। ସକାଳେ ସେ 6:30 ହେଇଗଲାଣି। ଯାଉଛି, ପରେ ଦେଖାହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥାଏ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି।